ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
ଯୋଗଯୁକ୍ତ ବିଶୁଦ୍ଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟଃ ସର୍ବଭୂତାତ୍ମଭୂତାତ୍ମା କୁର୍ୱନ୍ନପି ନ ଲିପ୍ୟତେ ନୈବ କିଞ୍ଚିତ୍ କରୋମୀତି ଯୁକ୍ତମନ୍ୟେତ ତତ୍ତ୍ୱବିତ୍। ପଶ୍ୟନ୍ ଶୃଣ୍ୱନ୍ ସ୍ପୃଶନ୍ ଜିଘ୍ରନ୍ ନଶ୍ନନ୍ ଗଚ୍ଛନ୍ ସ୍ୱପନ୍ ଶ୍ୱସନ୍ ପ୍ରଲପନ୍ ବିସୃଜନ୍ ଗୃହନ୍ ଉନ୍ମିଷନ୍ ନିମିଷନ୍ନପି ଇନ୍ଦ୍ରିୟାଣୀନ୍ଦ୍ରିୟାର୍ଥେଷୁ ବର୍ତ୍ତନ୍ତ ଇତି ଧାରୟନ୍।
ଯେ କି ମନ ଓ ଇନ୍ଦ୍ରିୟର ବଶ୍ୟକାରୀ ତଥା ଶୁଦ୍ଧାନ୍ତଃକରଣ ଅଟେ, ପୁଣି ଯାହାର ଆତ୍ମା ସକଳ ପ୍ରାଣୀଙ୍କ ଆତ୍ମସ୍ୱରୂପ ପରମାତ୍ମାଙ୍କଠାରୁ ଅଭିନ୍ନ ଅଟେ, ସେହି ଯୋଗୀ କେତେ କର୍ମ କଲେ ମଧ୍ୟ ଦୋଷଲିପ୍ତ ହୁଏ ନାହିଁ। ତତ୍ତ୍ୱଜ୍ଞାନୀ ଯୋଗୀ ଦର୍ଶନ, ଶ୍ରବଣ, ସ୍ପର୍ଶନ, ଆଘ୍ରାଣ, ଭୋଜନ, ଗମନ, ଶୟନ, ଶ୍ୱାସକ୍ରିୟା, ଆଳାପ, ତ୍ୟାଗ।